ଯଦି ଆପଣଙ୍କ ପାଖରେ ଏବେ ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଆଇଡ଼ିଆ ସିମ୍ ଥିବ, ତ ଆପଣଙ୍କୁ ମାସକୁ ମିନିମମ୍ 35 ଟଙ୍କା ରିଚାର୍ଜ କରିବାକୁ ପଡ଼ୁଥିବ। ତ ଆପଣମାନେ ଯାହା ହେଲେ ବି 35 ଟଙ୍କାର ରିଚାର୍ଜ କରିଥିବେ, କାହିଁକିନା ଯଦି ଆପଣ 35 ଟଙ୍କା ରିଚାର୍ଜ କରିବେନି, ତ ଆପଣ ଆଉଟ୍ ଗୋଇଂ କଲ୍ କରିପାରିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବି, ଆପଣମାନେ 35 ଟଙ୍କା ରିଚାର୍ଜ ମାତ୍ର ଆପଣ 10 ଟଙ୍କା ଦେଇ କେମିତି କରିପାରିବେ। ତ ଏଥିପାଇଁ ଆପଣଙ୍କ ଭିଡ଼ିଓ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଏଥିପାଇଁ ଆପଣ ଫାଷ୍ଟ ଆପଣଙ୍କ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ ଏବଂ ୟୁସି ବ୍ରାଉଜରକୁ ଡାଉନଲୋଡ଼୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ମୋ ପ୍ଲେ ଷ୍ଟୋର ଓପନ୍ ହେଇଯାଇଛି। ତ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ ୟୁସି ବ୍ରାଉଜର, ଲେଖି ସର୍ଚ୍ଚ କରନ୍ତୁ ଏବଂ ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ୟୁସି ବ୍ରାଉଜରକୁ ଡାଉନଲୋଡ଼୍ କରିଦିଅନ୍ତୁ। ତ ଆପଣ ଦେଖିପାରୁଥିବେ, ମୋ ଡାଉନଲୋଡ଼୍ ହେଉଛି। ତ ଆପଣ ଡାଉନଲୋଡ଼୍ ଫାଷ୍ଟ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଯାଇଛି। ଆପଣ ଓପନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଦେଖନ୍ତୁ, ୟୁସି ବ୍ରାଉଜର ଓପନ୍ ହେଇଯାଇଛି। ତ ଆପଣଙ୍କୁ ଲାଙ୍ଗୁଏଜ୍ ମାଗୁଛି, ତ ଆପଣ ଏଠି ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିଦିଅନ୍ତୁ। ମୁଁ ଏବେ ଓଡ଼ିଆ ସିଲେକ୍ଟ କରିଦେଉଛି। ତ ଆପଣ ଆପଣଙ୍କ ଲାଙ୍ଗୁଏଜ୍ ଏଠି ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏବେ ଓଡ଼ିଆ ସିଲେକ୍ଟ କରିଦେଇଛି। ତ ଆପଣ ଏବେ ଯେଉଁ ଯେଉଁ ପରମିସନ୍ ମାଗିବ, ଆପଣ ସେଇ ପରମିସନ୍କୁ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କିଛି ପରମିସନ୍ ମାଗିବ, ତ ଆପଣ ଯେଉଁ ଯେଉଁ ପରମିସନ୍ ମାଗୁଛି, ଆପଣ ଏଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆଗ୍ରି ଆଣ୍ଡ ଏଣ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଷ୍ଟାର୍ଟ ସେଭିଂ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଲୋକେସନ୍ ମାଗୁଛି, ତ ଆପଣ ଏଠି ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ମଝିରେ ଦେଖାଯାଉଥିବା ମେନୁ କି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ମଝିରେ ଗୋଟେ ତିନିଟା ଲାଇନ୍ ଅଛି, ତ ଆପଣ ସେଇ ଲାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଏଠି ୟୁଜର୍ ସେଣ୍ଟର ଆପଣ ଦେଖିବା, ଯେଉଁ ୟୁଜର୍ ସେଣ୍ଟର ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲେ ଆପଣଙ୍କର କିଛି ସମୟ ଏଠି ଲୋଡ଼ିଂ ହେବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ରେସ୍ 50 ଚେକ୍ ଇନ୍ ନାଉ। ତ ଆପଣ ଯଦି ଏଠି ଚେକ୍ ଇନ୍ ନାଉ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏଠି ଡେଲି ଆପଣଙ୍କୁ ପଏଣ୍ଟ ମିଳିବ। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଦିନ 30 ପଏଣ୍ଟ, ତାପରେ 35 ପଏଣ୍ଟ, ତାପରେ 1ରୁ 10 ଟଙ୍କା ଭିତରେ ମିଳିବ। ତ ତାପର ଦିନ 45 ଟଙ୍କା। ଆପଣ ଡେଲି ଏଠି ଡେଲି ଆସିବେ ଏବଂ ଏଠି ଚେକ୍ ଇନ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ ଏ ପଏଣ୍ଟ ସବୁ ମିଳିବ। ତ ଏଠି ଦେଖନ୍ତୁ, ଏଠି ଫାଷ୍ଟ ଆପଣ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଚେକ୍ ଇନ୍ କ୍ଲିକ୍ କଲେ ଏଠି ଆପଣଙ୍କୁ ସାଇନ୍ ଇନ୍ କରିବାକୁ ପଡ଼ିବ। ତ ଆପଣ ଫେସବୁକ୍ରେ କରିପାରିବେ ଏବଂ ଗୁଗୁଲରେ ବି କରିପାରିବେ। ତ ମୁଁ ଗୁଗୁଲ କରୁଛି। ତ ଏଠି ଆପଣଙ୍କୁ ଜିମେଲ୍ ID ଏବଂ ପାସୱାର୍ଡ଼ ଦେଇକିରି ନେକ୍ସଟ ମାରିବାକୁ ପଡ଼ିବ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଠି ଜିମେଲ୍ ID ଏବଂ ପାସୱାର୍ଡ଼ ଦେଇଦେଇଛି। ତ ଏଠି ଆପଣଙ୍କୁ ଆଲାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେମିତି ପାସୱାର୍ଡ଼ ଦେବେ, ଏଠି ଆପଣଙ୍କୁ ଆଲାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଆଲାଉ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଏଠି ଆପଣ ତାପରେ ଆପଣ ସାଇନ୍ ଇନ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସାଇନ୍ ଇନ୍ କରିଦେଇଛି ଏବଂ ମୁଁ ଫାର୍ଷ୍ଟ ଦିନ 30 କଏନ୍ you coin ଆସିଯାଇଛି। ତ ଏଠି ଦେଖନ୍ତୁ, ମୋର 30 you coin ଆସିଯାଇଛି। ତ ଆପଣ ଆହୁରି ବି ଏଠି କଏନ୍ ଜିତିପାରିବେ। ତ ଦେଖନ୍ତୁ, ଏଠି ଆପଣ ଯଦି ଗୋଟେ ଫାଇଲ୍ ସେୟାର କରୁଛନ୍ତି, 50 କଏନ୍ ପାଇପାରିବେ ଏବଂ ନ୍ୟୁଜ୍ ପେପର୍ ଯଦି 6 ମିନିଟ୍ ପାଇଁ ପଢ଼ୁଛନ୍ତି ତିନୋଟି ନ୍ୟୁଜ୍ ପେପର୍, ତ ଆପଣଙ୍କୁ 30 କଏନ୍ ମିଳିବ ଏବଂ ଆପଣ ଯଦି ନ୍ୟୁଜ୍ ସେୟାର କରିବେ, ତ ଆପଣଙ୍କୁ 15 କଏନ୍ ଆପଣ ପାଇପାରିବେ। ତ ଆପଣ ଏମିତି ଫାଷ୍ଟ ଆପଣ କଏନ୍ ଆପଣଙ୍କୁ ମିନିମମ୍ ଆପଣଙ୍କୁ 100 କଏନ୍ ଆପଣ ଏଠାରେ କରିଦିଅନ୍ତୁ। ତ ଆପଣ ଫାଷ୍ଟ ଆପଣ ଏଠାରେ 100 କଏନ୍ କରିଦିଅନ୍ତୁ। ତ ମୁଁ ଏବେ 30 କଏନ୍ ତ ଆପଣ ମାଗଣା ପାଇଯିବେ। ତ ଏଠି ଆପଣ ଗୋଟେ ଫାଇଲ୍ ସେୟାର କରିଦିଅନ୍ତୁ, ଆପଣଙ୍କୁ 50 କଏନ୍ ଆପଣ ପାଇଯିବେ। ତାପରେ ଆପଣ ନ୍ୟୁଜ୍ ପେପର୍ କିଛି ସମୟ ପାଇଁ ପଢ଼ି ଦିଅନ୍ତୁ, ଆପଣ 30 କଏନ୍ ପାଇଯିବେ। ତ ଆପଣ ଦେଖନ୍ତୁ, ମୁଁ ଏବେ 100 କଏନ୍ କରି ଆପଣଙ୍କୁ ତାପରେ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ 110 କଏନ୍ କରିଦେଇଛି। ତ race 50 for every one get ଉପରେ କ୍ଲିକ୍ କରନ୍ତୁ। ତ ଏଠି କ୍ଲିକ୍ କଲେ ଆପଣଙ୍କୁ ଏଠି କୁପନ୍ ଦେଖାଯିବ। ଫାଷ୍ଟ ହେଉଛି 50 ପେଟିଏମ୍ DTH coupon. ତ ଆପଣ ଯେଟା କ୍ଲିକ୍ କରିବେ, ତ ଏଠି ଦେଖନ୍ତୁ, 150 କଏନ୍ ଆପଣଙ୍କ you coin ଦରକାର। ତ ଆପଣ ଯଦି 150 କଏନ୍ ଅଛି, ତ ଆପଣ ଏଠି ପେଟିଏମ୍ର 50 ଟଙ୍କାର DTH coupon ପାଇପାରିବେ। ଯଦି ଆପଣ 100 ଟଙ୍କା ରିଚାର୍ଜ କରିବେ, ଆପଣ DTHରେ ଆପଣ 50 ଟଙ୍କାର କ୍ୟାସବ୍ୟାକ୍ ଆପଣ ପାଇପାରିବେ। ତ ଏଠି ଅଛି ପେଟିଏମ୍ 25 ଟଙ୍କା କୁପନ୍। ତ ଆପଣ ଯଦି 75 you coin ଅଛି, ତ ଯଦି ଆପଣ 75 you coin ଅଛି, ଆପଣ 25 ଟଙ୍କାର ପେଟିଏମ୍ କୁପନ୍ ପାଇପାରିବେ। ଯଦି ଆପଣ 35 ଟଙ୍କା ରିଚାର୍ଜ କରିବେ, ତ ଆପଣ 25 ଟଙ୍କାର କୁପନ୍ ଲଗାନ୍ତୁ ଏବଂ ଆପଣ 10 ଟଙ୍କାରେ 35 ଟଙ୍କାର ରିଚାର୍ଜ ହେଇଯିବ। ତ ଆପଣ ଏଠି ବହୁତ ଗୁଡ଼ିଏ କୁପନ୍ ଅଛି। ତ ଏଠି ଆପଣ ଦେଖନ୍ତୁ, ମୁଭି କ୍ୟାସ୍। ତ ଆପଣଙ୍କୁ ଏଠି you coin ଦରକାର, 200 ପଏଣ୍ଟ ଆପଣଙ୍କୁ you coin ଦରକାର। ତ ଆପଣ 200 you coin ଆପଣ ଯଦି ପାଇବେ, ତ ଆପଣ ଏ ମୁଭି କ୍ୟାସ୍ ଟିକେଟ୍କୁ ପାଇପାରିବେ। ତ ଏଠି ବହୁତ ଗୁଡ଼ିଏ ଆପଣଙ୍କ ଏଠି ଭାଉଚର୍ ଦେଖିପାରୁଥିବେ। ତ ଏଠି ଆପଣ ଯେତେ you coin ଆପଣ ଅନ୍ କରିବେ, ତ ଏଠି ଆପଣ ଆକୁ ରିଡ଼ିମ୍ କରିପାରିବେ। ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି 25 ଟଙ୍କାର କୁପନ୍। ତ ଏଠି ଦେଖନ୍ତୁ, ଏକ୍ସଚେଞ୍ଜ ନାଉ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଯେମିତି ଏକ୍ସଚେଞ୍ଜ ନାଉ ଉପରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କୁ କ୍ୟାପଚା, ଯେଉଁ କ୍ୟାପଚା ଲେଖା ହେଇଛି ଏବଂ ତା ଡାହାଣ ପାଖରେ ଯେଉଁ ଚିତ୍ର ଅଛି, ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୁଁ ଏବେ ଫିଲ୍ଅପ୍ କରିଦେଉଛି। ତ ଦେଖନ୍ତୁ, 6UKBU ଲେଖି ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ କୁପନ୍ କୋଡ଼୍ 25 ଟଙ୍କିଆ କୁପନ୍ କୋଡ଼୍ ଆସିଯିବ। ତ ଆପଣ ଏଠି କପି ଟୁ ୟୁଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କେମିତି କପି ଟୁ ୟୁଜ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର କୋଡ଼୍ଟି କପି ହେଇଯିବ। ତାପରେ ମୁଁ ଏବେ ଆପଣଙ୍କୁ ପେଟିଏମ୍ରେ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି ଆପଣ କେମିତି କୁପନ୍ କୋଡ଼୍ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପେଟିଏମ୍ ଆପ୍ଲିକେସନ୍କୁ ଓପନ୍ କରିଦେଇଛି। ତ ଆପଣଙ୍କୁ ମୋବାଇଲ୍ ପ୍ରିପେଡ଼୍ ଯେଉଁ ଲେଖା ହେଇଛି, ଆପଣ ତାକୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏଣ୍ଟର ମୋବାଇଲ୍ ନମ୍ବର ଯେଉଁ ଲେଖା ହେଇଛି, ଆପଣ ସେଠି କ୍ଲିକ୍ କଲେ ଆପଣ ଏଠି ଆପଣ ଯେଉଁ ନମ୍ବର ରିଚାର୍ଜ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସେଇ ନମ୍ବର ଏଠି ମାଗିବ। ତ ଦେଖନ୍ତୁ, ଆପଣ ସେଇ ନମ୍ବରକୁ ଦେଇଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଇଛି। ତ ଏଠି ମୁଁ ମୋର ଏବେ ଗୋଟେ ନମ୍ବର ଦେଇଦେବି। ତ ଯେମିତି ଆପଣ ନମ୍ବର ଦେବେ, ଆପଣଙ୍କ ଅପରେଟର ଏୟାରଟେଲ୍ ଓଡ଼ିଶା ମୋର ଆସିଗଲା, ଆପଣଙ୍କୁ ବି ଆସିଯିବ। ଆପଣ ଆମାଉଣ୍ଟ ଜାଗାରେ ଆପଣ 35 ଏଠି ଲେଖିଦିଅନ୍ତୁ। ଆପଣ ଯେତେ ରିଚାର୍ଜ କରିପାରିବେ, ଆପଣଙ୍କର ମ୍ୟାକ୍ସିମମ୍ 25 ଟଙ୍କାର କ୍ୟାସବ୍ୟାକ୍ ଆସିଯିବ। ତ ଦେଖନ୍ତୁ, ମୁଁ 35 ଟଙ୍କା ଆମାଉଣ୍ଟ ଦେଇଦେଇଛି ଏବଂ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିଦେବି। ତ ଆପଣ ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରୋସିଡ୍ ଟୁ ରିଚାର୍ଜ ଉପରେ କ୍ଲିକ୍ କଲେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ ଏବଂ ଏଠି have a promo code, ଆପଣ ଯେଉଁ have a promo code ଦେଖାଯାଉଛି, ଆପଣ ସେଠି କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କଲେ ଏଠି "Have a promo code, enter here"। ତ ଆପଣ ସେଠି ଆପଣ ଯେଉଁ କୋଡ଼୍ କପି କରିଦେବେ, ଏଠି ପେଷ୍ଟ କରିଦିଅନ୍ତୁ। ତ ମୁଁ ଏଠି ପେଷ୍ଟ କରିଦେଇଛି। ତାପରେ ଆପଣ ଡାହାଣ ପାଖରେ ଦେଖାଯାଉଛି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ। ତ ଯେମିତି ଆପ୍ଲାଏ ଉପରେ କ୍ଲିକ୍ କରିଦେବେ, ଆପଣଙ୍କର 25 ଟଙ୍କାର ଦେଖନ୍ତୁ ଯେଉଁ କୁପନ୍ ଏଠି ଆପଣ ଲେଖିଦେଉଛି, ଆପଣ 25 ଟଙ୍କାର କ୍ୟାସବ୍ୟାକ୍ ଆପଣ ପାଇଯିବେ 35 ଟଙ୍କା ରିଚାର୍ଜ କଲେ। ତ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି କ୍ଲିକ୍ କରିବେ, ଯଦି ଆପଣଙ୍କ ପେଟିଏମ୍ ୱାଲେଟ୍ରେ ବାଲାନ୍ସ ଥିବ, ତ ଆପଣଙ୍କର ଅଟୋମେଟିକ୍ ରିଚାର୍ଜ ହେଇଯିବ। ତ ଦେଖନ୍ତୁ, ମୋର ଏବେ ରିଚାର୍ଜ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣ ଯଦି ପେଟିଏମ୍ ୱାଲେଟ୍ରେ ବାଲାନ୍ସ ନାହିଁ, ତ ଆପଣ ଏଠି UPI ଦ୍ୱାରା ଆପଣ ଯେମିତି ଆପଣ ଡେବିଟ୍ କାର୍ଡ଼ରେ ପେମେଣ୍ଟ 35 ଟଙ୍କା କରିଦିଅନ୍ତୁ। ତାପରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଭିତରେ ଆପଣଙ୍କର କ୍ୟାସବ୍ୟାକ୍ ଆସିଯିବ। ତ ମୁଁ ଏବେ ଆପଣଙ୍କୁ କ୍ୟାସବ୍ୟାକ୍ ଆସିଛି ନାହିଁ ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ପାସବୁକ୍ ଉପରେ କ୍ଲିକ୍ କରିଦେଇଛି ଏବଂ ପେଟିଏମ୍ ୱାଲେଟ୍ ଯେଉଁ ଲେଖା ହେଇଛି, ଆପଣ ଏଠି କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ଏଠି ମୋର କ୍ୟାସବ୍ୟାକ୍ 25 ଟଙ୍କା ଆସିଯାଇଛି। ତ ଆପଣ ଦେଖିପାରୁଥିବେ, ମୁଁ ଏଇ କୁପନ୍ କୋଡ଼୍ ଏଠି ମୁଁ ଦେଖାଉଛି, ଏଇ କୁପନ୍ କୋଡ଼୍ ମୁଁ ଆପ୍ଲାଏ କରିଛି ଏବଂ ମୁଁ 25 ଟଙ୍କା କ୍ୟାସବ୍ୟାକ୍ ଆସିଯାଇଛି। ତ ଆପଣମାନେ ଏମିତି 35 ଟଙ୍କା ଆପଣ ରିଚାର୍ଜରେ 25 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ, ମାନେ ଆପଣ 35 ଟଙ୍କା ରିଚାର୍ଜ 10 ଟଙ୍କାରେ କରିପାରିବେ। ଆପଣ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।